ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଶନିବାର ଆଲାସ୍କାରେ ବୈଠକ ହୋଇଥିଲା। ବୈଠକ ପରେ ଏବେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଆମେରିକା ପହଞ୍ଚିବାକୁ ଯାଉଛନ୍ତି। ସେ ସୋମବାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସାକ୍ଷାତ କରିବେ। ଟ୍ରମ୍ପ ପୁଟିନଙ୍କ ସହ ଆଲୋଚନା ପରେ ନିଜେ ହିଁ ଜେଲେନ୍ସ୍କିଙ୍କୁ ଫୋନ କରିଥିଲେ। ଟ୍ରମ୍ପଙ୍କ ନିମନ୍ତ୍ରଣକୁ ଗ୍ରହଣ କରି ଜେଲେନ୍ସ୍କି ସୋମବାର ଆମେରିକା ପହଞ୍ଚିବେ। ସେଭଳି ରିପୋର୍ଟ ଅନୁସାରେ ଟ୍ରମ୍ପ ୟୁକ୍ରେନ ପ୍ରସଙ୍ଗରେ ରୁଷର ପକ୍ଷ ନେବାକୁ ଯାଉଛନ୍ତି। ସେ ଶାନ୍ତି ଚୁକ୍ତି କରିବା ନାମରେ ୟୁକ୍ରେନର କିଛି ପ୍ରମୁଖ ଅଞ୍ଚଳକୁ ରୁଷକୁ ଦେବା ପାଇଁ ଜେଲେନ୍ସ୍କିଙ୍କ ଉପରେ ଚାପ ପକାଇପାରନ୍ତି। ପୁଟିନ କହିଛନ୍ତି, 4 ବର୍ଷ ପର୍ଯ୍ୟନ୍ତ ଅସ୍ତ୍ରବିରତି ପାଇଁ ୟୁକ୍ରେନ ଡୋନବାସକୁ ତ୍ୟାଗ କରିବାକୁ ହେବ। ଆଲାସ୍କାରେ ଟ୍ରମ୍ପଙ୍କ ସହ ବୈଠକ ପୂର୍ବରୁ ମଧ୍ୟ ରୁଷ ଡୋନବାସକୁ ହାତେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି। ଡୋନବାସର ଡୋନେଟ୍ସ୍କରେ ଏବେ ରୁଷର ନିୟନ୍ତ୍ରଣ ନାହିଁ। ସେଭଳି ରୁଷ ସେନା ଡୋନବାସର ଲୁହାନସ୍କକୁ ମଧ୍ୟ ଦଖଲ କରିନେଇଛି। ରଏଟର୍ସର ରିପୋର୍ଟ ଅନୁସାରେ ଟ୍ରମ୍ପ ଓ ପୁଟିନଙ୍କ ସାକ୍ଷାତ ପରେ ଜେଲେନ୍ସ୍କି ହିଁ କହିଥିଲେ ଯେ ସେ ଫ୍ରଣ୍ଟଲାଇନରେ ଥିବା ସ୍ଥିତିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କର କହିବା ଅନୁସାରେ ରୁଷ ଯେଉଁ ଅଞ୍ଚଳରେ ବଳପୂର୍ବକ ଦଖଲ କରିଛି, ତାକୁ ମୁକ୍ତ କରିଦିଆଯାଉ। ଯଦି ପୁଟିନ ନିଜର ଜିଦ୍ରେ ଅଡ଼ି ବସନ୍ତି, ତେବେ ଏହାଦ୍ୱାରା ଯୁଦ୍ଧ ରୋକି ହେବନି। ରୁଷର କହିବା ଅନୁସାରେ ଯଦି ୟୁକ୍ରେନ ଡୋନବାସକୁ ଦେଇଦିଏ, ତେବେ ଏହାର ବଦଳରେ ସେ ଛୋଟ ଅଞ୍ଚଳକୁ ୟୁକ୍ରେନକୁ ଫେରାଇ ଦିଆଯିବ। ଟ୍ରମ୍ପ ଓ ପୁଟିନ ଏଭଳି ଯୁଗଳବନ୍ଦୀଙ୍କୁ ନେଇ ୟୁରୋପୀୟ ଦେଶକୁ ଟେନସନ ହୋଇଯାଇଛି। ଏବେ କଥା ହେଉଛି ଯୁଦ୍ଧବିରତି ଉପରେ ନାହିଁ, ବରଂ ପିସ୍ ଡିଲ୍ ଉପରେ ହେବାକୁ ଯାଉଛି, ଯାହାକି ବାସ୍ତବରେ ଏକ ବିଜନେସ୍ ଡିଲ୍। ଆମେରିକାର ମଧ୍ୟ ନଜର ୟୁକ୍ରେନ ମିନେରାଲ୍ସ ଉପରେ ରହିଛି। ଏଭଳି ସ୍ଥିତିରେ ସେ କୌଣସି ଭାବରେ ୟୁକ୍ରେନକୁ ଚାପ ପକାଇ ରୁଷକୁ ଖୁସି କରିଦେବାକୁ ଚାହେଁ। ପିସ୍ ଡିଲର କ୍ରେଡିଟ୍ ଡୋନାଲ୍ଡ ଟ୍ରମ୍ପ ଲୁଟିବାକୁ ଚାହାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହ ଆଲାସ୍କା ଶିଖର ବୈଠକ ପରେ କହିଥିଲେ, ୟୁକ୍ରେନରେ ଯୁଦ୍ଧ ଶେଷ କରିବାର ସବୁଠାରୁ ଭଲ ପଦ୍ଧତି ପ୍ରଥମେ ଅସ୍ତ୍ରବିରତି କରିବା ବଦଳରେ ସିଧା ଶାନ୍ତି ବୁଝାମଣା କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।